2 ବର୍ଷ କ'ଣ କରିଛୁ, ଏପଟେ କ'ଣ କରିବୁ?
ଦେଖନ୍ତୁ, ମୋର ମେନ୍ କ୍ୟାମ୍ପେନ୍ ହଉଛି ଡୋର ଟୁ ଡୋର, କାରଣ ମୁଁ ଲୋକଙ୍କ ସୁବିଧା ଅସୁବିଧା ଜାଣିବାକୁ ଚାହୁଁଛି, କଣ ଅସୁବିଧା ଅଛି। ଆମେ ଭଲସେ ଜାଣିଛେ, 5 ବର୍ଷ ଗଲା, 5 ବର୍ଷ ଲୋକମାନେ ଯୋଉ ପରିବର୍ତ୍ତନ ଆସିଲେ ଭୋଟ ଦେଇଥିଲେ, ତାଙ୍କୁ କୌଣସି ପ୍ରକାର ସୁଫଳ ମିଳିଲାନି। ଏଠି ପୁରୀରେ ବହୁତ ସମସ୍ୟା। ଐତିହ୍ୟ ଜାଗା କହୁଛନ୍ତି, କିନ୍ତୁ ଐତିହ୍ୟ ଜାଗାରେ ଗୋଟେ ପରିସ୍ରାଗାର ନାହିଁ ବଡଦାଣ୍ଡ ହଉ କି ପୁରୀ ସହରରେ। ଏଇ ଐତିହ୍ୟ ସହରର ଯୁବକମାନେ ବାହାରେ ରୋଜଗାର ଖୋଜିବା ପାଇଁ ବୁଲୁଛନ୍ତି। ଏଇ ଐତିହ୍ୟ ସହରର ଯୁବକମାନେ ରୋଜଗାର ଦବା କଥା, ରୋଜଗାର ଖୋଜୁଛନ୍ତି କାହିଁକି? ଏଇ ବସ୍ତି ବାସିନ୍ଦା ମାନଙ୍କୁ ପଟ୍ଟା ନାଁରେ ସରକାର ଠକି ଚାଲିଛନ୍ତି, ତାଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି? ବିଭିନ୍ନ ପ୍ରକାର ମେଡିକାଲ, ପୁରୀ ମେଡିକାଲର ଗୋଟେ ସୁବିଧା ନାହିଁ, ସେମାନେ ଯାଉଛନ୍ତି ବାହାରୁ, ଟିକେ କଣ ହେଲେ ମେଡିକାଲ ପଠେଇ ଦଉଛନ୍ତି, ଭୁବନେଶ୍ୱର ପଳାଅ। ବହୁତ ପ୍ରକାର ସମସ୍ୟା ଯୋଉଟା ଅଛି କି ପୁରୀବାସୀଙ୍କ, ତାର ସମାଧାନ କଣ ଏମାନେ ବର୍ତ୍ତମାନ ସରକାର ଆଜି ଯାଏଁ ପାରିପାରୁନି। ଆମ ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲଙ୍କ ବିଚାରଧାରା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ପାଇଁ ରୋଜଗାର, ଯୋଉଟା ଲୋକଙ୍କ ମେନ୍ ମୌଳିକ ସମସ୍ୟା, ତା ଉପରେ ଆମେ କାମ କରୁଛୁ। ସେଥିପାଇଁ ଆମେ ଲୋକଙ୍କ ପାଖକୁ ବୁଲୁଛୁ। ଆଉ ଯୋଉ ଲୋକାଲ ମୁଦ୍ଦା ଅଛି ଯାହା, ତା ଉପରେ ଆମେ କେମିତି କାମ କରିବୁ। ଆମ ଖାସ କରି ଆମ ଲିଫଲେଟରେ 25ଟା ମୁଦ୍ଦା ଲେଖିଛୁ, ଯୋଉଟା କି ବିଧାୟକ ସ୍ତରରେ ଆମେ କରିପାରିବୁ। ଯେମିତି ଗୋଟେ ପିଲା ପାଠ ପଢିବା ସମୟରେ କମ୍ପିଟେଟିଭ ଏକ୍ଜାମ ଦେଇପାରୁନି, କାରଣ ପାଖରେ ପଇସା ନାହିଁ। ଗୋଟେ ପିଲା ଉପରେ କମ୍ପିଟେଟିଭ ଏଠି ପାଠ ପଢି ପାରୁନାହାନ୍ତି ପୁରୀରେ, କାରଣ ଏସଏସ୍ କଲେଜ ପରେ ଆଉ କୌଣସି ହାୟର ଷ୍ଟଡି ପାଇଁ ସୁବିଧା ନାହିଁ। ଯଦି ଯିବେ ଭୁବନେଶ୍ୱରରେ ବେସରକାରୀ ସ୍କୁଲ କୌଣସି ଇନଷ୍ଟିଚ୍ୟୁଟରେ ପାଠ ପଢିବେ, ବହୁତ ଲକ୍ଷ ଲକ୍ଷ ଟଙ୍କା ଗଣିବାକୁ ପଡୁଛି। ସେ ସବୁ ଦୂର ପାଇଁ ଆମମାନେ ଏଠି ପ୍ରୟାସ ଚାଲିଛି, ଲୋକଙ୍କ ପାଖକୁ ଯାଉଛି। ଆଉ ମତେ ଖାସ କରି ଏତେ ଲୋକଙ୍କ ମାନେ ଭଲ ପାଇବା ମିଳୁଛି, ଏହା ବହୁତ ଅଲଗା ପ୍ରକାର, ମୁଁ ଜାଣିନଥିଲି। ସେଥିପାଇଁ ମୁଁ ସମସ୍ତ ପ୍ରକାର କ୍ୟାମ୍ପେନ୍ ଛାଡି ଗୋଟିଏ କ୍ୟାମ୍ପେନ୍ କରୁଛି, ଡୋର ଟୁ ଡୋର କ୍ୟାମ୍ପେନ୍। ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ଭଲ ପାଇବା ପାଉଛି। ଆଉ ଏଥରକ ଗୋଟିଏ ମୁଦ୍ଦା ପୁରୀବାସୀଙ୍କର, ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲଙ୍କ ପାର୍ଟି ଓଡିଶାକୁ ଦରକାର ଥିଲା, ପୁରୀକି ଦରକାର ଥିଲା। ବହୁତ ବହୁତ ଭଲ ଭାବେ ମତେ ସ୍ୱାଗତ କରୁଛନ୍ତି। ମତେ ଯେତିକି ନ କରୁଛନ୍ତି, ମୋ ପାର୍ଟିକି ସେତିକି ସ୍ୱାଗତ କରୁଛନ୍ତି, ଅରବିନ୍ଦ କେଜରିୱାଲଙ୍କ ବିଚାରଧାରାକୁ ସେତିକି ସ୍ୱାଗତ କରୁଛନ୍ତି। ମାନେ ନିହାତି ଭାବରେ ମୋ ଆଶା ଭରସା, ଏଥରକ ପୁରୀବାସୀ ଯୋଉ ପରିବର୍ତ୍ତନ ପାଇଁ ଚାହୁଁଥିଲେ, ନିହାତି ଭାବେ ତାଙ୍କର ବିକଳ୍ପ ବ୍ୟବସ୍ଥା ଅଛି, ଆମ୍ ଆଦମୀ ପାର୍ଟି ଅଛି, ଝାଡୁ ଚିହ୍ନ ଅଛି। ଏମାନେ ସମସ୍ତେ ପୁରୀବାସୀ ମିଶିବେ ଆଉ ଏଥରକ ଯୁବପିଢିଙ୍କୁ ସୁଯୋଗ ଦେବେ, ଯୁବକମାନଙ୍କୁ ସୁଯୋଗ ଦେବେ ଓ ଆଗ ନେତୃତ୍ୱକୁ ବାଛିବେ। ମେସେଜ ରହୁଛି ଯେ ଯେତେବେଳେ ମୁଁ ବୁଲୁଛି, ଖାସ କରିକି ଛୋଟ ଛୋଟ ସମସ୍ୟା ରହୁଛି ଏବେ, ଯେମିତିକା ମେଡିକାଲରେ ବହୁତ ସମସ୍ୟା ରହୁଛି, ଲୋକଙ୍କ ଭତ୍ତା ସମସ୍ୟା ରହୁଛି, ପୁରୀବାସୀଙ୍କ ମେନ୍ ହେଲା ଯୋଉ ଜମି ପଟ୍ଟା, ତା ଉପରେ ସବୁଠୁ ବଡ ସମସ୍ୟା। ଲୋକମାନେ, ପ୍ରତ୍ୟେକ ଲୋକ ମତେ ଅଭିଯୋଗ ସେଇଟା କରୁଛନ୍ତି, ପୁଅ ଆଜି ଯାଏଁ ହେଇପାରୁନି, କଣ କରିବା, କେମିତି କରିବା? ତ ମୋର ଗୋଟିଏ ପ୍ରତିଶ୍ରୁତି ଲୋକଙ୍କ ପାଇଁ ଯେ ମୁଁ ଜବ୍ ଛାଡିକି ଯୋଉ ଆସିଛି, ଜବ୍ କରିବା ପର୍ଯ୍ୟନ୍ତ ସଂଘର୍ଷ, ମୋ ଘରର କାହାଣୀ ଯାହା, ମତେ ଲାଗେ ସମସ୍ତଙ୍କ ଘରର କାହାଣୀ ସେୟା। ସେଥିପାଇଁ ମୁଁ ଏଥରକ ନିର୍ବାଚନ ଜିତେ ହାରେ ମତେ କିଛି ନାହିଁ, ମୁଁ ଏଥରକ ଆସିଛି ପୁରୀବାସୀଙ୍କ ସହ ରହିବି। ଆଉ 2 ବର୍ଷ ହେଲା ଆମ୍ ଆଦମୀ ପାର୍ଟି ପୁରୀ ଯୋଉଭଳି କାମ କରିଥିଲା, ତାଠୁ ଆହୁରି ତାକତବାର ହବ ଲୋକଙ୍କ ଭୋଟ ଦ୍ଵାରା। ଏବଂ ତାପରେ ଆମେ ପୁରୀବାସୀଙ୍କ ସହିତ ମିଶିକି, ଯୁବକମାନେ ହାତକୁ ହାତ ମିଶେଇ ପୁରୀବାସୀଙ୍କର ପ୍ରତ୍ୟେକ ସମସ୍ୟା ପାଇଁ ଲଢିବୁ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ କାମ କରିବୁ।